ଭାଇ ଭାଉଜ, ଦାଦା ଖୁଡ଼ି, ବଡ଼ବାପା ବଡ଼ମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ, ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବୁଙ୍କୁ ଯେମିତି ଜୁହାର ହୁଅନ୍ତି, ଏଇଠୁ ଜୁହାର ହଉଛି। ଇଚ୍ଛା ହଉଛି ଓହ୍ଲେଇକି ଜଣେ ଜଣକା ଜୁହାର ହବା ନାକି ଟାଇମ୍ ହବ ନାହିଁ, ଏତେ ଭିଡ଼ ରାଣ। ମୋର ଇଚ୍ଛା ଏ ଭିତରେ ମୁଁ ଯାଇ କହିବି, ଭାଇ ଗୋଡ଼ ଦେଖାଅ, ଭାଉଜ ଲୋ ଫଡ଼ିଆ କାହିଁକି, ଗୋଟେ ଟାଇମ୍ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ, ଟୋକା ମାନେ ସବୁ। ହଁ, ଏ ସାର୍ ମାନେ ଦି ଚାରି ଜଣ ଆଗରେ ଛାଡ଼ିଦେଲେ। ଆଉ ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। ରାଣ ଏଟା 65-70 ବର୍ଷର ବୁଢ଼ାଙ୍କୁ ଦେଖିବ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। ତୁମେ ବୁଢ଼ା କିଏ ଏବେ ମଉସା ଗଣ୍ଡାକୁ ଯାଉନି ତ ବାପୁ କହିବୁ ମୋ ବୟସର ଛୁଆ ବାହା ହେଇନାହାନ୍ତି। ହଁ ନା ନା? ବୁଢ଼ା କିଏ? ଯୋଉଗୁଡ଼ାଙ୍କର ନଡ଼ା ପଚି ଯାଇଛି, କୁଟା ଧଳା। ଏଇଠି ଅଣ୍ଡାଳି ଆଣନ୍ତୁ। ଏଇ ସିନିୟର ସାର୍ କିଛି ଲୋକଙ୍କୁ ଛାଡ଼ିଦେଲା ପରେ ଆଉ କେହି ଅଛନ୍ତି ଏଇଠି? ସବୁ କଳା ବାଳିଆ ମୋ ଭାଇ। ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ହାତ ହଲେଇ ଦିଅନ୍ତୁ। ବା ଶୀତ ଦିନେ ମୁଁ କହିବା କଥା ନୁହେଁ, କାରଣ ଶୀତ ଦିନେ ସମସ୍ତେ ଚାଦର ଭିତରେ, ଭାଉଜମାନେ, ନାନୀମାନେ, ଟୋକାମାନେ ସବୁ ପକେଟ ଭିତରେ ହାତ। କାହାକୁ କହିବ ତାଳି ମାରିବାନି, ଭାଇ ତାଳି ମାର, ସେ କହିବ ପଳାବେ ତାଳି ଯା ଶୀତ ଯୋଉ। ଭଉଣୀମାନେ ହାତ ହଲେଇ ଦେଲେ ଭାରି ଖୁସି ଲାଗିଲା। ଏବଂ 2015 ପରେ ଯୋଉ ମାଲ ସବୁ ଜନ୍ମ ହେଇଛନ୍ତି, ସେଗୁଡ଼ା ସ୍କୁଲରେ ଏବେ ପଢୁଥିବେ, ସେଗୁଡ଼ା ତ ମେନ୍। ଆଉ 2015, 10 15 ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି, ଭାଉଜମାନେ ନାନୀମାନେ ମତେ କହିବେ, ସେଗୁଡ଼ା ଛୁଆ? ମତେ ନାଗୁଛି ସେଗୁଡ଼ା କମ୍ପ୍ୟୁଟର ଗୋଟେ ଗୋଟେ ଜନ୍ମ ହଉଛନ୍ତି। ଆମ ବେଳେ ସାର୍ ପାଠ ପଢିଲା ବେଳେ ଆମେ ସାର୍ଙ୍କୁ କ'ଣ ପଢୁଥିଲୁ, ଆଜିକାଲିର ପିଲା ପାଠ ପଢିଲା ବେଳେ ସାର୍ କ'ଣ ପଢଉଛନ୍ତି? ଆମ ବେଳେ ପଢୁଥିଲେ ଆସିଲାଣି ବିଲେଇ ମୂଷା ଯିବେ ପଳେଇ। ତାମାନେ ବିଲେଇ କି ମୂଷା ମାନେ ଡରୁଥିଲେ। ଏ ପିଲା ପଢୁଛନ୍ତି ବିଲେଇ ନାନୀ ଉଠାଏ ଫଟୋ ମୂଷା ପଲଙ୍କୁ ଦେଖି। ମାନେ ବିଲେଇ କ୍ୟାମେରା ଧରିଛି, ମୂଷା ପୋଜ ଦଉଛନ୍ତି। ଯୁଗ ବଦଳି ଯାଇଛି। ଆମ ବେଳେ ସାର୍ ମାନଙ୍କୁ ଆସିକି ବାପା ମା କହୁଥିଲେ ଏତିକି ଛାଡ଼ିଦବ, ଆଖି କାନ ଛାଡ଼ ପିଟ। ଏବେ ସ୍କୁଲରେ ଲେଖି ଦିଆଗଲା ଦଣ୍ଡମୁକ୍ତ ଅଞ୍ଚଳ, ଏଠି ସାରେ ତମେ ଆଉ ପିଟି ପାରିବ ନାହିଁ। ୟା ପରେ ଯଦି ଛୁଆ ବି ହାତ ଉଠେଇଦେବେ କେସ୍ ହେଇପାରିବ ନାହିଁ। ମାନେ ଏବେ ତ ମୁଁ ଶୁଣୁଛି, ସାର୍ ମାନେ ଜାଣିଥିବେ, ଏବେ କ'ଣ ଗୋଟେ ନୂଆ ନିୟମ ଆସୁଛି, ଷ୍ଟୁଡେଣ୍ଟ ମାନେ କାଳେ ସାର୍ଙ୍କର ସିସିଆରେ ଲେଖିବେ, ସାର୍ କେମିତି ପଢଉଛନ୍ତି ପିଲା ରିପୋର୍ଟ କରିବେ। ତାମାନେ କ'ଣ ହବ କହିଲେ? ୟା ପରେ ସାର୍ ମାର୍କେଟକୁ ଯାଇକି ଆଳୁ କିଣୁଛନ୍ତି, ଏଇ ଦେଲୁ ଟମାଟୋ କେତେ ଅଛି? ସେ କହିବ ସାର୍ 60 ଟଙ୍କା। ଦେ ଅଧିକିଲେ ଛୁଆ ଦେଖିଦେବ, କ'ଣ କିଅ ମାଷ୍ଟର ବୋଲୁଛ, କାଲି କ୍ଲାସ୍ ନାହିଁ ବୋଧେ, ଲେଖିଦେବି। ସେ ସାର୍ କହିବେ ନା ସେ ଟମାଟୋ ଥାଉ ଗୋଟେ। ଇଏ ହଉଛି ଆଜିକାଲିଆ ପିଲା। ସାରେ ମିଶ୍ର ସାରେ, ରାଉତ ସାରେ, ସ୍କୁଲ ଛୁଟି ହେଇଗଲା, ଗୋଟେ ପାଖରେ ଚା ଦୋକାନରେ ଚା ପିଉଛନ୍ତି ମିଶ୍ର ସାରେ, ତା ଯୋଉ ସାହୁ ସାରେ। ସେଇବେଳେ 9 କ୍ଲାସ୍ ନା 10 କ୍ଲାସ୍ ପିଲା ଦିଟା ସେପଟେ ଯାଉଛନ୍ତି। ଗୋଟେ ପିଲା ସିଗାରେଟ ଟାଣୁଛି, ସିଗାରେଟ ଟାଣିକି ଟାଣିଦେଲା, ଧୂଆଁଟା ନେଇଯାଇଛି। ହଠାତ୍ ଦେଖିଦେଲା ଦି ଜଣ ସାରେ ଠିଆ ହେଇଛନ୍ତି। ସେ ଆର ଛୁଆକୁ କହୁଛି ହୁଁ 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 ହୁଁ, ମାଷ୍ଟର ଠିଆ ହେଇଛନ୍ତି, କ'ଣ କରିବା? ଆଉ ଜଣକୁ ସାରେ ପିଟୁଛନ୍ତି ନା କ'ଣ, ଛାଡ଼ି ଦଉନୁ। ଇଏ ସାଙ୍ଗେ ସାଙ୍ଗେ ଯୋଉ ନେଇଯାଇଥିଲା ଭିତରକୁ ଛାଡ଼ିଦେଲା। ସାରେ ଦେଖୁଛନ୍ତି, ମିଶ୍ର ସାରେ କହିଲେ ଦେଖ କେଡ଼େ ଅଭଦ୍ର ହେଇଗଲେ ଏଇ ପିଲା, ସଂସ୍କାର ନାହିଁ ଏମାନଙ୍କ ପାଖରେ। ଆମ ପାଠ ପଢିଲା ବେଳେ ସାର୍ଙ୍କୁ ଦେଖିଲେ ସାଇକେଲରୁ ଓହ୍ଲେଇ ପଡ଼ିକି ଚପଲ ଖୋଲିକି ଆଣ୍ଠେଇକି ଜୁହାର ହଉଥିଲୁ। ପୁଣି 10 ବର୍ଷ ଗଲା, ପିଲା ଯାକ ସାଇକେଲରେ ଓହ୍ଲେଇଲେ, ଚପଲ ଖୋଲିଲେନି, ସାର୍ ନମସ୍କାର କହିଲେ। ସାର୍ କହିଲେ ତଥାସ୍ତୁ। ପୁଣି 10 ବର୍ଷ ଗଲା, ପିଲା ଯାକ ସାଇକେଲ ଓହ୍ଲେଇଲେନି, ସାଇକେଲରେ ବସିକି ସାର୍। ସାର୍ କହିଲେ ନା ନା, ଲାଇଫ ରିସ୍କ ନେଇକି ନମସ୍କାର କରୁଛି। ବୁଢ଼ାଟେ ଏଇଟା। ସାର୍ ମାନଙ୍କ ପାଖରେ କେବେ ଅକଲ୍ୟାଣ କରନ୍ତି ନାହିଁ ସାର୍ ମାନେ, ଗୁରୁ ମା ମାନେ ସବୁବେଳେ କଲ୍ୟାଣ କରନ୍ତି। ପୁଣି 10 ବର୍ଷ ଗଲା, ମିଶ୍ର ସାର୍ କହୁଛନ୍ତି ଏବେ ପିଲା ନମସ୍କାର କରୁଛନ୍ତି ଗୋଟେ ହାତରେ ହ୍ୟାଣ୍ଡେଲ ଧରିକି। ପୁଣି 5 ବର୍ଷ ଗଲା, ପିଲା ନମସ୍କାର କରୁଛନ୍ତି, ସାର୍ କନଫ୍ୟୁଜ ହେଇସାରିଲା, ନମସ୍କାର କଲା ନା ପିଟିଲା? ସାରେ ଏଇଟା କ'ଣ? କହିଲେ ତାକୁ ବି ଆମେ ବରଖାସ୍ତ କରିଥିଲୁ ଗୁରୁଜୀ ଗୁରୁମା ମାନେ, ଆଜି ସରିଗଲା, ପିଲା ଆମ ମୁହଁରେ ଧୂଆଁ ଛାଡ଼ିଦେଲେ। ତ ଇଏ ଯୋଉ ଆର ସାରେ ଥିଲେ, ସାହୁ ସାର୍, କହିଲେ ମିଶ୍ର ସାରେ ଯୁଗ ବଦଳିଗଲାଣି, ଡାଇନୋସର ପଳେଇଲେଣି, ଏ ଗଣ୍ଡା ହାତୀ ବାଘ ଇଏ ସବୁ କାଉଣ୍ଟରରେ ଟିକେଟ କାଟିକି ଠିଆ ହେଲେଣି, ପଳେଇବେ। କାହିଁକି? କାରଣ ଯୁଗ ସହିତ ସେମାନେ ଚଳିପାରିଲେ ନାହିଁ। ଆମେ ଯେପର୍ଯ୍ୟନ୍ତ ଯୁଗ ଉପଯୋଗୀ ହେଇନପାରିବୁ, ଇଏ ପିଲାମାନେ ବି ଆମକୁ ଖାତିର କରିବେ ନାହିଁ। ମଝିରେ ଗୋଟେ ସାର୍ ମାନେ ପୋଷ୍ଟିଂ ହେଲେ ଦେଖିଛନ୍ତି, ଏସ୍ ଏସ୍ ଶିକ୍ଷା ସହାୟକ।